ଭାବିଲେ ସବୁ ଅସମ୍ଭବ, ଚେଷ୍ଟା କଲେ ସବୁ ସମ୍ଭବ। ହାରିଗଲେ ଭାଗ୍ୟଫଳ, ଜିତିଗଲେ କର୍ମଫଳ। ଇଏ କିପରିକା ବିଚାର? ସତ୍ୟ ତ ଏହା କି ହାରିବା ପରେ ଚେଷ୍ଟା ନ କଲେ ଆପଣଙ୍କ ଭାଗ୍ୟରେ ଉଦାସ ଲେଖାଯିବ ଏବଂ ହାରିକି ପୁଣି ଚେଷ୍ଟା କଲେ ହାରିଯାଅ କି ଜିତିଯାଅ, ତାହା ଏକ ଉଦାହରଣ ସାଜିବ। ଦୁର୍ଘଟଣା ଆମ ହାତରେ ନାହିଁ, ତାହା କେତେବେଳେ ବି କେମିତି ବି ହୋଇପାରେ। କିନ୍ତୁ ଦୁର୍ଘଟଣା ଘଟିବା ପରେ ପ୍ରତିକ୍ରିୟା କିପରି ରହିବ, ତାହା ନିଶ୍ଚୟ ଆମ ହାତରେ ଅଛି। ଆମେ ଦୁଃଖରେ ଭାଙ୍ଗି ପଡ଼ିବା କି ନିଜକୁ ସମ୍ଭାଳିବା, ତାହା ଆମ ଉପରେ ନିର୍ଭର। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିବା ପାଇଁ ନୁହେଁ, ବରଂ ନିଜ କର୍ମକୁ ଚିହ୍ନିବାକୁ ଉପଦେଶ ଦେଇଥିଲେ। ରାଜ୍ୟ ପାଇବା ନ ପାଇବା ତାହା ତ ବହୁତ ପର କଥା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଉପଯୁକ୍ତ କର୍ମ କ'ଣ ଅଟେ, ଏହାର ସଠିକତା ଶ୍ରୀକୃଷ୍ଣ ବୁଝାଇଥିଲେ। ମଣିଷ ଭାଗ୍ୟ ବଳରେ ରାତାରାତି ଧନୀ ହୋଇପାରେ, କିନ୍ତୁ କର୍ମ ନ କରିଥିବା ହେତୁ ତା ପାଖରେ ଧନର ସଠିକ୍ ଉପଯୋଗର ଅଭିଜ୍ଞତା ନଥିବା କାରଣରୁ ସିଏ ଗରିବ ହେବାକୁ ମଧ୍ୟ ସମୟ ଲାଗିନଥାଏ। ଚେଷ୍ଟା କରିକି ହାରିବାରେ ଯେଉଁ ମଜା ଥାଏ, ତାହା ଚେଷ୍ଟା ନ କରି ଜିତିବାରେ କେଉଁଠୁ ଆସିବ? ଦର୍ଶକ ବନ୍ଧୁ, ଦୁଇଟି ରାଜ୍ୟ ମଝିରେ ଗୋଟିଏ ନଦୀ ପ୍ରବାହିତ ହେଉଥାଏ। ଦୁଇ ରାଜ୍ୟର ରାଜାଙ୍କ ଭିତରେ ପ୍ରାୟ ସବୁବେଳେ ତିକ୍ତତା ଲାଗି ରୁହେ କି ନଦୀଟି ପ୍ରକୃତରେ କେଉଁ ରାଜ୍ୟର। ସେହି ନଦୀ ତଟରେ ଜଣେ ସନ୍ନ୍ୟାସୀ ରହୁଥାନ୍ତି। ସିଏ ତ୍ରିକାଳଦର୍ଶୀ ହୋଇଥିବାରୁ ସମସ୍ତଙ୍କ ଭୂତ ଭବିଷ୍ୟ ବିଷୟରେ ତାଙ୍କର ଜ୍ଞାନ ଥାଏ। ଦିନେ ପୂର୍ବ ପଟର ରାଜା ସେହି ସନ୍ନ୍ୟାସୀଙ୍କୁ ଭେଟିଲେ ଏବଂ ସନ୍ନ୍ୟାସୀଙ୍କୁ ସେହି ନଦୀ ବିଷୟରେ ପଚାରିଲେ, ହେ ସାଧୁ, ଆପଣ ତ ସବୁ ଜାଣନ୍ତି, ଆପଣଙ୍କୁ ବା କ'ଣ ଅଛପା? ଆସନ୍ତାକାଲି ମୋର ପଶ୍ଚିମ ପଟର ରାଜ୍ୟ ସହ ଯୁଦ୍ଧ ହେବାର ଅଛି ଏବଂ ସର୍ତ୍ତ ଏହା ଅଛି କି ଯିଏ ଏହି ଯୁଦ୍ଧକୁ ଜିତିବ, ଏହି ନଦୀଟି ସେହି ରାଜ୍ୟର ହେବ। ମୁଁ ଅତି ଆଗ୍ରହ ସହ ଆପଣଙ୍କ ନିକଟକୁ ଏଥିପାଇଁ ଆସିଛି, ମୋତେ କୃପାପୂର୍ବକ ଏତିକି କୁହନ୍ତୁ, ଯୁଦ୍ଧରେ କିଏ ଜିତିବ? ସନ୍ନ୍ୟାସୀ କହିଲେ, ହେ ରାଜନ, ଆପଣଙ୍କ ଭାଗ୍ୟ ଏବେ ଖରାପ ଚାଲିଛି, ଆପଣ ଯୁଦ୍ଧରେ ହାରିଯିବେ। ରାଜା ଏହି କଥା ସନ୍ନ୍ୟାସୀଙ୍କ ମୁହଁରୁ ଶୁଣିସାରି ସେଠାରୁ ମନ ଦୁଃଖରେ ନିଜ ଉଆସକୁ ଫେରି ଆସିଲେ। ଏବେ ସେହି ସମାନ ପ୍ରଶ୍ନ ନେଇ ପଶ୍ଚିମ ପଟର ରାଜା ମଧ୍ୟ ସେହି ସନ୍ନ୍ୟାସୀଙ୍କ ନିକଟକୁ ଗଲେ ଏବଂ ସନ୍ନ୍ୟାସୀ ଜଣକ କହିଲେ, ଯାଅ ରାଜନ, ଆପଣଙ୍କର ବିଜୟ ସୁନିଶ୍ଚିତ। ଏବେ ଆପଣଙ୍କ ଭାଗ୍ୟ ଭଲ ଚାଲିଛି। ତାପରେ ଦ୍ୱିତୀୟ ରାଜ୍ୟର ରାଜା ଏହା ଶୁଣି ଅତ୍ୟନ୍ତ ଖୁସି ହୋଇ ନିଜ ଉଆସକୁ ଫେରିଲେ ଏବଂ ସନ୍ନ୍ୟାସୀ ଜଣକ କହିଥିବା କଥା ମୁତାବକ ଠିକ୍ ସେହି ଯୁଦ୍ଧ ଦିନ ସତକୁ ସତ ପୂର୍ବ ପଟର ରାଜା ହାରିବାକୁ ଲାଗିଲେ ଓ ତାଙ୍କର ଅନେକ ସୈନିକ ଭୀଷଣ କ୍ଷତାକ୍ତ ହୋଇଗଲେ। ରାଜା ଏବେ ଚିନ୍ତା କଲେ, ଯଦି ହାରିବାର ହିଁ ଅଛି ତେବେ ଭୀରୁତାର ସହ କାହିଁକି ହାରିବି, ଜଣେ ବୀର ପରି ଲଢ଼ିବି। ତାପରେ ରାଜା ଘୋଡ଼ାରୁ ଓହ୍ଲାଇ ନିଜେ ଭୂମି ଉପରେ ଯୁଦ୍ଧ କରିବାକୁ ଲାଗିଲେ। ସେପଟେ ପଶ୍ଚିମ ପଟର ରାଜା ଏହା ଦେଖି ନିଶ୍ଚିନ୍ତ ହୋଇଗଲେ କି ଏବେ ମୋର ବିଜୟ ସୁନିଶ୍ଚିତ। ସେତେବେଳେ ରାଜାଙ୍କୁ ଘୋଡ଼ା ଛାଡ଼ି ଶତ୍ରୁଙ୍କ ସହ ଭୂମି ଉପରେ ଯୁଦ୍ଧ କରିବା ଦେଖି କ୍ଷତାକ୍ତ ହୋଇଥିବା ସୈନିକ ମଧ୍ୟ ସାହସର ସହ ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧ କରିବାକୁ ଲାଗିଲେ। ଦେଖୁ ଦେଖୁ ହାରୁଥିବା ରାଜା ଏବେ ଜିତିବାକୁ ଲାଗିଲେ। ପଶ୍ଚିମ ପଟର ରାଜା ହାରୁଥିବା ଜାଣି ମଧ୍ୟ କିଛି ଦୃଢ଼ ପଦକ୍ଷେପ ନେଲେ ନାହିଁ, କାରଣ ତାଙ୍କର ନିଜ ଭାଗ୍ୟ ଉପରେ ବିଶ୍ୱାସ ଥିଲା ଏବଂ ଶେଷରେ ପୂର୍ବ ପଟର ରାଜା ହିଁ ଜିତିଲେ। ହାରିଯାଇଥିବା ରାଜା ସେହି ସନ୍ନ୍ୟାସୀଙ୍କ ନିକଟକୁ ଠିକ୍ ତାର ପରଦିନ ଗଲେ ଏବଂ ପଚାରିଲେ, ହେ ସାଧୁ, ଆପଣ ତ କହିଥିଲେ ମୁଁ ଜିତିବି, ହେଲେ ମୁଁ ହାରିଲି କାହିଁକି? ସନ୍ନ୍ୟାସୀ ଜଣକ ରାଜାଙ୍କୁ କହିଲେ, ଭାଗ୍ୟକୁ ପରିବର୍ତ୍ତନ କରିବାର କଳା କେବଳ ମଣିଷ ପାଖରେ ଅଛି। ଯିଏ ଜିତିବ ଜାଣି ଚେଷ୍ଟା କରିବ ନାହିଁ, ତେବେ ତାର ଜିତିବାଟା ହାରିବାରେ ପରିବର୍ତ୍ତନ ହୋଇଯିବ ଏବଂ ଯିଏ ହାରିବ ଜାଣି ମଧ୍ୟ ହାର ମାନିବ ନାହିଁ, ସିଏ ହାରିବା ଯୁଦ୍ଧକୁ ବି ଜିତି ଯାଇପାରିବ। ଆତ୍ମବିଶ୍ୱାସ ରଖିବା ଉଚିତ, କିନ୍ତୁ ଉଚ୍ଚ ବିଶ୍ୱାସ ନୁହେଁ। ଆପଣ ସେ ପର୍ଯ୍ୟନ୍ତ ଜିତୁଥିଲେ ଯେଉଁ ପର୍ଯ୍ୟନ୍ତ ଆପଣ ଜିତିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଥିଲେ ଏବଂ ଆପଣଙ୍କ ହାର ସେବେଠାରୁ ଆରମ୍ଭ ହେଲା ଯେବେ ଆପଣ ଜିତିବେ ବୋଲି ଭାବି ଚେଷ୍ଟା କରିବା କମ୍ କରିଦେଲେ। ଭାଗ୍ୟ ତ ଶ୍ରୀ ରାମଚନ୍ଦ୍ରଙ୍କୁ ବି ବନବାସ ଦେଇଥିଲା, କିନ୍ତୁ ତାଙ୍କର କର୍ମ ପାଇଁ ସେ ରାବଣର ବଧ କରି ପୁଣି ଅଯୋଧ୍ୟାର ରାଜା ହୋଇପାରିଥିଲେ। ଆପଣ ଗରିବ ଘରେ ଜନ୍ମ ନେଲେ ତାହା ଆପଣଙ୍କ ଭାଗ୍ୟ ହୋଇପାରେ, କିନ୍ତୁ ଆପଣ ଗରିବ ହୋଇ ସାରା ଜୀବନ ରହିଲେ ତାହା ଆପଣଙ୍କ କର୍ମ ହିଁ ଅଟେ। ତେଣୁ ଆମେ କରୁଥିବା କର୍ମ ସଦୈବ ବଡ଼ ଅଟେ। ଆମ ହାତରେ ଥିବା ଭାଗ୍ୟରେଖା ଯଦି ହାତରେ ଅଛି, ତେବେ ତାକୁ ବଦଳାଇବାରେ ସାମର୍ଥ୍ୟ ବି ଆମ ସେହି ହାତରେ ଆମ କର୍ମ ଦ୍ୱାରା ଅଛି। ଯଦି ଆପଣ ଭାବିବା ଆରମ୍ଭ କଲେ ଭାବୁଥିବେ, କିନ୍ତୁ ଆପଣ ଚେଷ୍ଟା କଲେ ନିଶ୍ଚୟ ଜିତିଯିବେ। ଯଦି ବି ହାରିଯାଆନ୍ତି, ତେବେ ହାରିବା ବି ଆପଣଙ୍କୁ ଗୋଟିଏ ଉଦାହରଣ ହେବା ଦରକାର। ଆଉ ସେହି ହାରିବାରୁ ଶିକ୍ଷା ନେଇ ପୁଣି ଜୀବନ ଯୁଦ୍ଧକୁ ସାହସର ସହ ଆପଣ ବାରମ୍ବାର ଲଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଥର ହାରିବେ, ସେତେ ଥର ନୂଆ ନୂଆ ଅଭିଜ୍ଞତା ହାସଲ କରିବେ ଏବଂ ଶେଷରେ ଯେଉଁ ବିଜୟ ଆପଣ ହାସଲ କରିବେ, ତାହା ଆପଣଙ୍କୁ ସାରା ଜୀବନ ପାଇଁ ଏକ ନୂତନ ଅନୁଭୂତି ହେବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ଆଉ ଆପଣ ବି ଦିନେ କହିବେ, ଭାଗ୍ୟ ତ କେବଳ କହିବା କଥା। ସତ ହେଉଛି କର୍ମ। ଯେମିତି ଭାଗ୍ୟ, ସେମିତି ବି କର୍ମ। ସେଥିପାଇଁ ସବୁବେଳେ ଭାଗ୍ୟଠାରୁ କର୍ମ ବଡ଼। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।